କୋରୋନାର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଆର୍ଥିକ ପ୍ୟାକେଜ। 1,70,000 କୋଟିର ଆର୍ଥିକ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାର୍ଯ୍ୟରତ ପ୍ରତ୍ୟେକ ଡାକ୍ତର, ନର୍ସ ଓ ଆଶାକର୍ମୀଙ୍କୁ 50 ଲକ୍ଷ ଟଙ୍କାର ବୀମାଭୁକ୍ତ କରାଯିବ। ଏଥିସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯୋଗାଇ ଦିଆଯିବ 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ, ଗହମ ଓ 1 କେଜି ଡାଲି। କୃଷକ, ଶ୍ରମିକ, ମହିଳା, ବୃଦ୍ଧ ବୃଦ୍ଧା, ଏସ୍ଏଚ୍ଜି, ସ୍ୱଳ୍ପ ବେତନଭୋଗୀ କର୍ମଚାରୀଙ୍କ ପାଇଁ ମଧ୍ୟ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର।
କୋରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପ୍ୟାକେଜ। ସ୍ୱାସ୍ଥ୍ୟ କର୍ମଚାରୀ, ଗରିବ, ଶ୍ରମିକ, କୃଷକ, ମହିଳା, ବୃଦ୍ଧବୃଦ୍ଧା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ମୋଟ 1,70,000 କୋଟିର ଆର୍ଥିକ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆର୍ଥିକ ପ୍ୟାକେଜରେ ସବୁଠୁ ବଡ଼ ଘୋଷଣା ହୋଇଛି ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାମ କରୁଥିବା ଡାକ୍ତର, ନର୍ସ ଓ ଆଶା କର୍ମୀଙ୍କ ପାଇଁ। ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ପ୍ରତି କର୍ମଚାରୀଙ୍କ ପାଇଁ 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ପାଖାପାଖି 20 ଲକ୍ଷ ସ୍ୱାସ୍ଥ୍ୟ କର୍ମଚାରୀ ଉପକୃତ ହେବେ। ସେହିପରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 80 କୋଟି ଗରିବ ଲୋକଙ୍କୁ ମାଗଣାରେ ଆସନ୍ତା 3 ମାସ ପାଇଁ ଅତିରିକ୍ତ 5 କେଜି ଗହମ କିମ୍ବା ଚାଉଳ ଏବଂ 1 କେଜି ଡାଲି ଯୋଗାଇ ଦିଆଯିବ। ପୂର୍ବରୁ ରିହାତି ଦରରେ 5 କେଜି ଚାଉଳ ଓ ଗହମ ଗରିବ ଲୋକଙ୍କୁ ଯୋଗାଇ ଦିଆଯାଉଛି। ଅର୍ଥମନ୍ତ୍ରୀ କହିଛନ୍ତି, କୋରୋନା ମୁକାବିଲା ବେଳେ କେନ୍ଦ୍ର ସରକାର 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ କାହାରିକି ଭୋକିଲା ରହିବାକୁ ଦିଆଯିବ ନାହିଁ। ଲୋକେ ପାଇବାକୁ ଥିବା ଅର୍ଥ ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ।
Pradhan Mantri Garib Kalyan Anna Yojana, in which 80 crore poor people, which is two-thirds of our population, 5 kgs each month for the next 3 months, whichever they take of wheat or rice, in addition to the 5 kgs they already get, will be given for free.
ସେହିପରି ପିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ତୁରନ୍ତ ଚାଷୀଙ୍କୁ ପ୍ରଦାନ କରାଯିବ। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ପ୍ରଥମ କିସ୍ତିର 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ଏହାଦ୍ୱାରା 8 କୋଟି 30 ଲକ୍ଷ କୃଷକ ସିଧାସଳଖ ଲାଭ ପାଇବେ। ମନରେଗା ଶ୍ରମିକଙ୍କର ଦୈନିକ ମଜୁରୀ 182 ଟଙ୍କାରୁ 202 ଟଙ୍କାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ପ୍ରାୟ 5 କୋଟି ପରିବାର ଲାଭବାନ ହେବେ। ଏହାବାଦ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ମହିଳା ଖାତାଧିକାରୀଙ୍କୁ ଆସନ୍ତା 3 ମାସ ପାଇଁ ଅତିରିକ୍ତ 500 ଟଙ୍କା ଲେଖାଏଁ ଦିଆଯିବ। 20 କୋଟି 50 ଲକ୍ଷ ମହିଳା ଏହାଦ୍ୱାରା ଲାଭବାନ ହେବେ। ଏଥିସହିତ 60 ବର୍ଷରୁ ଅଧିକ ବୃଦ୍ଧବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗଙ୍କୁ ଆସନ୍ତା 3 ମାସ ଭିତରେ ଦୁଇଟି କିସ୍ତିରେ 1000 ଟଙ୍କା ଦିଆଯିବ। ଏହାଦ୍ୱାରା 3 କୋଟି ଲୋକ ସିଧାସଳଖ ଉପକୃତ ହେବେ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
There are 63 lakh SHGs which benefit 7 crore households under the Deen Dayal Yojana National Rural Livelihood Mission. They get up to 10 lakhs collateral free loans. We now want to double that to 20 lakhs.
ଆଉ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଉଜ୍ଜ୍ୱଳା ଯୋଜନାରେ 3 ମାସ ଯାଏଁ ମାଗଣାରେ ଯୋଗାଇ ଦିଆଯିବ ଗ୍ୟାସ୍ ସିଲିଣ୍ଡର। ଏହାଦ୍ୱାରା ପ୍ରାୟ 8 କୋଟି 80 ଲକ୍ଷ ବିପିଏଲ୍ ପରିବାର ଉପକୃତ ହେବେ। ସେପଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ ଦିଆଯାଉଥିବା ଋଣର ପରିମାଣ 10 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 63 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପକୃତ ହେବେ। ସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀ ଏବଂ କର୍ମଦାତାଙ୍କ ଇପିଏଫ୍ ଭରିବେ କେନ୍ଦ୍ର ସରକାର। ସର୍ତ୍ତ ହେଲା, ଯେଉଁ ସଂଗଠିତ କ୍ଷେତ୍ରରେ କର୍ମଚାରୀଙ୍କ ସଂଖ୍ୟା 100ରେ ସୀମିତ ଥିବ ଏବଂ ସେ ଭିତରୁ 90% କର୍ମଚାରୀଙ୍କ ଦରମା 15,000ରୁ କମ୍ ହୋଇଥିବ, ତାହେଲେ ଉଭୟ କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ଇପିଏଫ୍ ଦେୟ ପୈଠ କରିବେ କେନ୍ଦ୍ର ସରକାର। ଏହାଛଡ଼ା ସଂଗଠିତ କ୍ଷେତ୍ରରେ କର୍ମଚାରୀମାନେ ଚାହିଁଲେ ଆଗୁଆ 3 ମାସର ଦରମା କିମ୍ବା ଇପିଏଫ୍ର 75% ରାଶି ଉଠାଇ ପାରିବେ।
Government of India will pay the EPF contribution both of the employer and employee, which is 12% each. 12% for the employer, 12% for the employee. Put together 24%.
ଏହାବାଦ ନିର୍ମାଣ ଶ୍ରମିକଙ୍କ କଲ୍ୟାଣ ପାଣ୍ଠି ବାବଦରେ 31,000 କୋଟି ଯୋଗାଇ ଦେବେ କେନ୍ଦ୍ର ସରକାର। ଏହାଦ୍ୱାରା 3.5 କୋଟି ପଞ୍ଜୀକୃତ ଶ୍ରମିକ ଲାଭବାନ ହେବେ। ଜିଲ୍ଲା ଖଣିଜ ପାଣ୍ଠିକୁ କୋରୋନା ଚିକିତ୍ସା କ୍ଷେତ୍ରରେ ନିୟୋଜିତ କରାଯାଇପାରିବ ବୋଲି ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। Bureau report, News 18 Odia.